ବନ୍ୟା ପରିଚାଳନାର ଇଏ ସବୁ ଆଜ୍ଞା ରଚନା, ବନ୍ୟା ପରିଚାଳନାର ରଚନା। କାହିଁ କହୁଛି କହିଲେ, ଆପଣ ଯଦି ଏଇ ବର୍ଷ ପିଲାଙ୍କୁ ହାଫ ଇୟରଲି ଏକ୍ସାମରେ ବନ୍ୟା ପରିଚାଳନା, ସେ ପିଲା ତ ଭାବିଛନ୍ତି ଏଇଆ ରଚନା ଲେଖିଲେ। ଆଜ୍ଞା, କୋଉଠୁ ଆରମ୍ଭ କରିବେ? ଫଟୋ ମ୍ୟାନେଜମେଣ୍ଟ ମାନେ ବନ୍ୟା ମ୍ୟାନେଜମେଣ୍ଟ ଏମିତି ହଉଛି, ଫଟୋ ସୁଟରେ ସମୟ ସରିଯାଉଛି। ସରକାର ଯୋଉ କୁହା, ମାନେ ଆଗରୁ ଗୋପବନ୍ଧୁ ଦାସଙ୍କର ଗୋଟେ କଥା ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଏମାନଙ୍କର ହଉଛି ବନ୍ୟା ପାଣିରେ ଲୋକ ବୁଡି ରୁହନ୍ତୁ, ରିଲ୍ସ କ୍ୟାମେରା ଆଗରେ ଆମର ଫଟୋ ସୁଟ ହେଇ ଚାଲୁ, ଆମ ପିଠିରେ ଚାଲିକି ଯାଆନ୍ତୁନି। ଆମେ ବନ୍ୟା ପାଣିରେ ଲୋକ ଉବୁଡୁବୁ ରୁହନ୍ତୁ, କିନ୍ତୁ ଆମେ କ୍ୟାମେରା ଆଗରେ ରିଲ୍ସ କରି ଫଟୋ ସୁଟ କରି କାମ ବାଡେଇ ଦେଇକି ଆସିବୁ। ଆଜ୍ଞା, କୋଉଠୁ ଆରମ୍ଭ କରିବେ? ମୁଖ୍ୟମନ୍ତ୍ରୀ ଗଲେ, ବୋଟରେ ଗଲେ, ସବୁ ଦେଖିଛନ୍ତି। ତାଙ୍କର ଯାଜପୁରର ବିଧାୟକ ପ୍ରାର୍ଥୀ ଯିଏ କଣ ଗୌତମ ରାୟ ଅଛନ୍ତି, ସେ କେମିତି ଚୁଟି କୁଣ୍ଡା ଆରମ୍ଭ ହେଲା। ତାପରେ ସାଂସଦ, ଯାଜପୁର ସାଂସଦ, ସେ ନିଜେ କହିଥିଲେ କି ଆମ ପାଖରେ ଚୁଡ଼ା ଗୁଡ଼ ଷ୍ଟକ୍ ନାହିଁ କହିଥିଲେ। ସାଂସଦ ପାର୍ଲାମେଣ୍ଟ ସାରିକି ଆସିକି ଯେତେବେଳେ ଆସିଲେ, ବନ୍ୟା ସମୟରେ ଆସି ପହଞ୍ଚିଲେ ଓଡ଼ିଶାରେ, କହିଲେ ଆମ ପାଖରେ ଚୁଡ଼ା ଗୁଡ଼ କିଛି ଷ୍ଟକ୍ ନାହିଁ। ଗୌତମ ରାୟ ମୁଣ୍ଡ କୁଣ୍ଡେଇଲେ ବୋଟରେ ବସି, ଲାଇଫ ଜ୍ୟାକେଟ ପିନ୍ଧା ହେଲା। ତାପରେ ମୁଖ୍ୟମନ୍ତ୍ରୀ ଗଲେ, ମାଳ ମାଳ ନେତା ଗଲେ, ବୋଟରେ ବସି ଗୋଟେ ପିକନିକ ହେଲା, ଫଟୋ ସୁଟକୁ ପିକନିକ। ବନ୍ୟା ସମୟରେ କଥା କୁହା ସରକାର ପିକନିକ ଆସିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କଠୁ କ'ଣ ଆଶା କରାଯିବ? ପ୍ରେସ୍ ବ୍ରିଫିଂ ନା ଷ୍ଟୋରି ଟେଲିଂ? ଆସିକି 20 ଫୁଟିଆ କୁମ୍ଭୀରକୁ ବନ୍ୟା ପାଣି ଗୋଟେ ଗପ କହିଲେ। ଆଜ୍ଞା, ସିରିୟସଲି ସେଟା ପ୍ରେସ୍ ବ୍ରିଫିଂ ଥିଲା ନା ଷ୍ଟୋରି ଟେଲିଂ ଥିଲା କହିଲେ? ସତ କହିଲେ, 20 ଫୁଟିଆ କୁମ୍ଭୀର, ବନ୍ୟା ପାଣି, ମାନେ ସେ ଡାଇରେକ୍ସନ, ସେ ସ୍କ୍ରିପ୍ଟ, ସେ କ୍ୟାମେରା, ଲାଇଟ୍, ଆକ୍ସନ, ମାନେ ମାର୍କ 10ରୁ 10 ଆଜ୍ଞା। ଇଏ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ। ତାପରେ ଆମର କେନ୍ଦ୍ରାପଡ଼ା ସାଂସଦ ବାବୁ କୁଆଡ଼େ ଯାଇଥିଲେ, ଆସିକି ହେଲିକପ୍ଟରରୁ କ'ଣ ପକେଇଲେ? ତିନି ପ୍ୟାକେଟ, ତିନିଟା ପ୍ୟାକେଟ 10 ଟଙ୍କିଆ ବିସ୍କୁଟ, ଖଣ୍ଡିଆ ମହମବତୀ, ପୁଣି ହେଲିକପ୍ଟରରୁ ପଡ଼ିଲା ସେ ବିସ୍କୁଟ ଗୁଣ୍ଡ। ପାର୍ଲେଜି ବିସ୍କୁଟ ଦେଲେ, କିନ୍ତୁ ଗୁଣ୍ଡ ପାର୍ଲେଜି ବିସ୍କୁଟ। ସିରିୟସଲି ଏଇଟା ହଉଛି ବନ୍ୟା ପରିଚାଳନା? ସେତିକିରେ ମନ ବୁଝିଲାନି ୟାଙ୍କର। କାଲି ବାଲେଶ୍ୱର ସାଂସଦ ତାଙ୍କ ଆଖି ଆଗରେ ଯଦି ବନ୍ୟା ପ୍ରପୀଡ଼ିତ ଲୋକ ଆସିକି ତାଙ୍କୁ ଖାଇବା ମିଳିନି, ଇଏ ମିଳିନି କଥା କହିଥିଲେ, ତାଙ୍କୁ ତାଙ୍କ ପାଖ ଲୋକ ପୁରା ନାଲି ଆଖି ଦେଖି ଗୋଡେଇ ଯାଇଥିଲେ। ଇଭିନ୍ କି ସାଂସଦ ନନା ମଧ୍ୟ ଗୋଡେଇ ଯାଇଥିଲେ। କାଲି କିନ୍ତୁ ଦେଖିଲା ବେଳକୁ ବୋଟ ଚଲାଉଛନ୍ତି, ନିଜେ ଚଲାଉଛନ୍ତି। ଆଜ୍ଞା, ସିଏ ବି ତାଙ୍କ ଦେହ ସହିଲାନି ନା। ସବୁ ନେତା ମନ୍ତ୍ରୀ ସତ୍ତାଧାରୀ ଦଳର ଡଙ୍ଗାରେ ବସି ପଳେଇଲେ ଲାଇଫ ଜ୍ୟାକେଟ ପିନ୍ଧି। ସେ କହିଲେ, ମୁଁ କାହିଁ ଆଉ ପଛରେ ରହିବି, ମୁଁ ଯାଉଛି ଡଙ୍ଗା ଚଲେଇକିରି, ମାନେ ଚଲେଇକି ତାଙ୍କଠୁ ପାଦେ ଆଗରେ ରହିବି। ଡଙ୍ଗା ଚଲେଇ ବନ୍ୟା ପରିଚାଳନା। ଆରେ ଭାଇ, ତମ ଆଗରେ ଯେତେବେଳେ ଲୋକ ଥିଲେ, ତମେ ତ ତାଙ୍କ କଥା ବୁଝିଲନି। ତମେ ସେ ବନ୍ୟା ପାଣି ଭିତରେ ଡଙ୍ଗା ଚଲେଇ କ'ଣ ଖିଚ ମେରି ଫଟୋ, ରିଲ୍ସ ଚାଲିଛି। ସେତିକି ସରିଲାନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।